ଆଜି ହେଉଛି ମା ଅନ୍ନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ମାଆଙ୍କ ଆଗମନରେ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ହୋଇ ଉଠିଛି ଚଳଚଞ୍ଚଳ। ଏଥିମଧ୍ୟରୁ ବାଲେଶ୍ୱର ଜିଲ୍ଲା ଅନ୍ତରା ବଜାରରେ ପୂଜା ପାଉଥିବା ମା ଗଜଲକ୍ଷ୍ମୀ ଅନ୍ୟତମ, ଯାହାକି ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ଗଜଲକ୍ଷ୍ମୀଙ୍କ ପୂଜା ପାଳିତ ହେଉଛି। ଏ ପୂଜା ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହ ମାନସିକ ପୂରଣ ନିମନ୍ତେ ମାଙ୍କ ପାଖରେ ଭୋଗ କରିଥାନ୍ତି। ମା ଗଜଲକ୍ଷ୍ମୀଙ୍କ ମେଳା ଏଠାରେ 15 ଦିନ ଧରି ଚାଲିଥାଏ। ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। ଚଳିତ ବର୍ଷର ସରକାରଙ୍କ କୋଭିଡ କଟକଣା ଯୋଗୁଁ ମା ଗଜଲକ୍ଷ୍ମୀ ପୂଜା ମଣ୍ଡପ ଫିକା ପଡ଼ିଛି। ଏ ଗଜଲକ୍ଷ୍ମୀ ପୂଜା ଅବସରରେ ଏ ଅଞ୍ଚଳରେ ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଉତ୍କଳ ଯୁବ ସମାଜ ପକ୍ଷରୁ ଆବାହକ ସନାତନ ବେହେରାଙ୍କ ନେତୃତ୍ୱରେ ଶତାଧିକ ସ୍ବେଚ୍ଛାସେବୀ ଯୋଗଦେଇ ବଜାରକୁ ସଫେଇ କରିଥିଲେ। ଏଥିରେ ଅନ୍ତରା ବଜାର ପୂଜା କମିଟି ସମେତ ଅନ୍ତରା ବଜାରର ଦୋକାନୀମାନେ ସହଯୋଗ କରିଥିଲେ। ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।